ଓଡ଼ିଶାର ବାଲେଶ୍ୱରଠୁ ଆରମ୍ଭ କରି ଦେଖିବେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ସେ ପାଖରେ ଅଛି। ଅନ୍ୟଟା ଝାରସୁଗୁଡ଼ା, ଆମର ଯେଉଁଟା ଇକୋନୋମିକ୍ ଯେଉଁ ଆକ୍ଟିଭିଟି ଗୁଡ଼ାକ ଅଛି ତା ଯାଉଛି। ଏବଂ ଏ ଆଜି ନିକଟରେ ଯେଉଁ ପୁଣି ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଗଲା, ନେଇଗଲା, ମାନେ ଇଷ୍ଟକୋଷ୍ଟ ରେଲୱେରୁ କାଢ଼ି ନିଆଗଲା ଏବଂ ପଲାସା ଠାରୁ ଆମର ଯେଉଁ ସେକ୍ସନଟି ସେ ଯେଉଁ ଷ୍ଟେସନ ପଳେଇଲା। ତମେ ତ କହୁଛ ଷ୍ଟେସନ ଉଠିଗଲା, ରେଳ ମନ୍ତ୍ରାଳୟ କହୁଛି କିଛି କ୍ଷତି ହେଇନି। କ୍ଷତି ହେଇନି ଯଦି ତମେ ନେବା ପାଇଁ ଏତେ ବ୍ୟଗ୍ର କାହିଁକି?
ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଆଗରେ ମଥାନତ କରିକିରି ୱାଲ୍ଟିୟର ଡିଭିଜନ, ଯିଏକି ଭାରତବର୍ଷର ସବୁଠୁ ଦ୍ୱିତୀୟ ରୋଜଗାର ଦେଉଥିବା ଡିଭିଜନ, ସେ ଡିଭିଜନକୁ ତୁମେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ଠୁ ଛଡ଼େଇ ନେଲ। ସେତେବେଳେ ଓଡ଼ିଶା ଲୋକଙ୍କୁ ପଚାରି ନଥିଲ।
ପୂର୍ବତଟ ରେଲୱେ ଜୋନ୍ରୁ ଇଚ୍ଛାପୁରମ ପଲାସାକୁ ଅଲଗା କରିବା ଏ କାହା ଉଦ୍ଦେଶ୍ୟରେ, ଯାହାକୁ ନେଇକି ବର୍ତ୍ତମାନ 10ଟି ସଂଗଠନ, ବର୍ତ୍ତମାନ ଛାମୁଆ ସଂଗଠନ ପୂର୍ବତଟ ରେଲୱେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି। ଆମ ସହିତ ସିପିଆଇଏମ୍ ନେତା ଅଛନ୍ତି ପ୍ରଦୀପ ନାୟକ, ସେ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ପ୍ରତିବାଦ କ'ଣ ବାର୍ତ୍ତା ଦେବ?
ଏ ପ୍ରତିବାଦ ହେଉଛି ଓଡ଼ିଶାର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ। ଏ ପ୍ରତିବାଦ ହେଉଛି ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ। ଯେଉଁମାନେ ଓଡ଼ିଶାର ବିକାଶ କଥା କହିକିରି ସଠତାପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାର ଗନ୍ଧ ବାସ୍ନା ନ ଜାଣିଥିବା ବ୍ୟକ୍ତିମାନେ ଓଡ଼ିଆ ଅସ୍ମିତା କଥା କହିକିରି ଭୋଟ ନେଇକିରି ଶାସନ ଗାଦିରେ ବସିଛନ୍ତି, ସେମାନେ ଓଡ଼ିଶାର ଅଧିକାରକୁ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଭୁଲୁଣ୍ଠିତ କରିଛନ୍ତି। ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ମିନେରାଲ୍ସ ମାନଙ୍କୁ ବହି ନେଉଛନ୍ତି, କିନ୍ତୁ ଓଡ଼ିଶା ତାର କୋଲ୍ ରୟାଲିଟି ଯେତିକି ପାଇବା କଥା ପାଉନି, ସେଣ୍ଟ୍ରାଲ ମିନେରାଲ୍ସ ରୟାଲିଟି ଯାହା ପାଇବା କଥା ପାଉନି। ଏବଂ ଓଡ଼ିଶାର ଯୁବକମାନେ ଯେଉଁଭଳି କାମ ପାଇବା କଥା, ନିଯୁକ୍ତି ପାଇବା କଥା, ସେ ମଧ୍ୟ ଘଟୁନାହିଁ। ସଦ୍ୟ ଭାବରେ ଓଡ଼ିଶାର ଖୋର୍ଦ୍ଧା ରୋଡ଼ ଡିଭିଜନରୁ ବା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଅଣ୍ଡରରୁ 10ଟି ରେଲୱେ ଷ୍ଟେସନ ଯେଉଁଟା ଆନ୍ଧ୍ରପ୍ରଦେଶର ଥିଲା, ପଲାସା ଠାରୁ ଇଚ୍ଛାପୁରମ ପର୍ଯ୍ୟନ୍ତ, ତାକୁ କାଢ଼ି ନେଇଛନ୍ତି ଏବଂ କହୁଛନ୍ତି କ'ଣ ନା ତୁମକୁ ଆମେ ନୂଆ ରେଳମଣ୍ଡଳ ଦେଇଦେଲୁ, ରେଳ ଡିଭିଜନ ଦେଇଦେଲୁ, ଆମେ ରାୟଗଡ଼ା ଡିଭିଜନ ଦେଇଦେଲୁ। ରାୟଗଡ଼ା ଡିଭିଜନ କ'ଣ ଅଛି? ଏବଂ କହୁଛନ୍ତି ଯେ ଏଇ ଯେଉଁ 10ଟା ଷ୍ଟେସନ ଦେଲୁ, ଏଥିରେ ମଧ୍ୟ କିଛି ନଥିଲା। ଏଥିରେ ଯାହା ଥାଉ କି ନଥାଉ, ରୋଜଗାର ଥାଉ କି ନଥାଉ, ଏହା ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ। ଯେତେବେଳେ ତୁମେ ଓଡ଼ିଶା ଠାରୁ ୱାଲ୍ଟିୟର ଡିଭିଜନ ଛଡ଼େଇ ନେଲ, ସେତେବେଳେ ଓଡ଼ିଶା ଲୋକଙ୍କୁ ପଚାରି ନଥିଲ। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଆଗରେ ମଥାନତ କରିକିରି ୱାଲ୍ଟିୟର ଡିଭିଜନ, ଯିଏକି ଭାରତବର୍ଷର ସବୁଠୁ ଦ୍ୱିତୀୟ ରୋଜଗାର ଦେଉଥିବା ଡିଭିଜନ, ସେ ଡିଭିଜନକୁ ତୁମେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ଠୁ ଛଡ଼େଇ ନେଲ। ଏଠି ଯେଉଁ ରାଜ୍ୟରେ ଯେଉଁ କେନ୍ଦ୍ରୀୟ ଶିଳ୍ପ ସଂସ୍ଥାର ହେଡ଼କ୍ୱାର୍ଟର ଥାଏ, ସେ ଶିଳ୍ପ ସଂସ୍ଥା ସେଇ ହେଡ଼କ୍ୱାର୍ଟରର ବା ସେଇ ସଂସ୍ଥାର ଲାଭଜନକ ଲାଭରୁ ସେଣ୍ଟ୍ରାଲ ଡିଭିଡେଣ୍ଡ ଅଧିକ ସଂଖ୍ୟାରେ ପାଏ। ଆମ ଓଡ଼ିଶାରେ ଦୁଇଟା ଅନୁଷ୍ଠାନର କେନ୍ଦ୍ରୀୟ ସେଣ୍ଟ୍ରାଲ ଅଫିସ୍ ଥିଲା। ଗୋଟେ ହେଉଛି ନାଲକୋ, ଯାହାର କିଛି ଦୂରରେ ଆମେ ନାଲକୋର କିଛି ଦୂରରେ ଆମେ ଅଛେ। ନାଲକୋର ଯେଉଁ ଡିଭିଡେଣ୍ଡ ଓଡ଼ିଶା ପାଉଛି ଏବଂ ରେଳବାଇର ଇଷ୍ଟକୋଷ୍ଟ ଜୋନ୍ର ଯେଉଁ ଡିଭିଡେଣ୍ଡ ଓଡ଼ିଶା ପାଉଥିଲା, ସେଥିରୁ ତୁମେ ୱାଲ୍ଟିୟର ଡିଭିଜନକୁ ଛଡ଼େଇ ନେଲ। କିନ୍ତୁ ଓଡ଼ିଶାର ଆଉ ଏକ ଭାତହାଣ୍ଡି ଡିଭିଜନ, ଆଉ ଏକ ଲାଭପ୍ରଦ ଅଞ୍ଚଳ, ଯେଉଁଟା ହେଉଛି ବଡ଼ବିଲର ଖଣି ଅଞ୍ଚଳ ଏବଂ ସୁନ୍ଦରଗଡ଼ର କୋଇଲା ବଣେଇ ଅଞ୍ଚଳର ଖଣି ଅଞ୍ଚଳ ଏବଂ ହେମଗିରି, ସୁନ୍ଦରଗଡ଼ର ହେମଗିରି କୋଇଲା ଅଞ୍ଚଳ, ଏଇ ଯେଉଁ ତିନୋଟି ଅଞ୍ଚଳର ମାତ୍ରାଧିକ ଟ୍ରାନ୍ସପୋର୍ଟ ହେଉଛି ଆଇରନ୍ ଓର୍, ତାର ପ୍ରଫିଟ୍ ଓଡ଼ିଶାବାସୀ ନେଇପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ତମେ ତ ନେଲ ନେଲ, କିନ୍ତୁ ଆମର ଦାବି ଆଜି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ, ଯେ ଓଡ଼ିଶାରୁ ଯାଇଛନ୍ତି, ଯଦି ଓଡ଼ିଶା ପ୍ରତି ତୁମର ସାମାନ୍ୟତମ ନିଷ୍ଠା ଅଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରତି, ତ ଓଡ଼ିଶା ଲୋକଙ୍କର ଭୋଟରେ ତୁମେ ଏମ୍ଏଲ୍ଏ ମାନଙ୍କ ଭୋଟରେ ତୁମେ ନିର୍ବାଚିତ ହେଇଛ, କେନ୍ଦ୍ର ମନ୍ତ୍ରୀ ହେଇଛ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା କରାଯାଉ। ଚକ୍ରଧରପୁରରୁ ରାଉରକେଲା ଅଞ୍ଚଳକୁ ଅଣାଯାଉ, ବାଲେଶ୍ୱର ଅଞ୍ଚଳକୁ ଖଡ଼ଗପୁର ଡିଭିଜନରୁ ଅଣାଯାଉ ଏବଂ ନୂତନ ଡିଭିଜନ ରାଉରକେଲାଠାରେ ପ୍ରତିଷ୍ଠା କରାଯାଉ। ଏ ଆମ ପାର୍ଟି ସିପିଆଇଏମ୍ ଏବଂ 10ଟି ବିରୋଧୀ ଦଳର ଦାବି। ଏବଂ ସେଇ ଅଞ୍ଚଳକୁ ନେଇକରି ରାଉରକେଲାଠାରେ ଡିଭିଜନ କରାଯାଉ, ତାକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ସାଙ୍ଗରେ ସାମିଲ କରାଯାଉ।
ଇଷ୍ଟକୋଷ୍ଟ ରେଲୱେ ଯାହାର ଫ୍ରଣ୍ଟରେ ଆମେ ବସିଛୁ, ଇଏ ଓଡ଼ିଶାବାସୀଙ୍କର ଏ ନୂଆ ଯେତେବେଳେ ହେଲା ତିଆରି, ସେଇଟା ଆଶା ସଞ୍ଚାର କରିଥିଲା, କିନ୍ତୁ ତାକୁ ଆଜି ଖଣ୍ଡିତ କରାଯାଉଛି। ଓଡ଼ିଶାର ବାଲେଶ୍ୱରଠୁ ଆରମ୍ଭ କରି ଦେଖିବେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ସେ ପାଖରେ ଅଛି। ଅନ୍ୟଟା ଝାରସୁଗୁଡ଼ା, ଆମର ଯେଉଁଟା ଇକୋନୋମିକ୍ ଯେଉଁ ଆକ୍ଟିଭିଟି ଗୁଡ଼ାକ ଅଛି ତା ଯାଉଛି। ଏବଂ ଏ ଆଜି ନିକଟରେ ଯେଉଁ ପୁଣି ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଗଲା, ନେଇଗଲା, ମାନେ ଇଷ୍ଟକୋଷ୍ଟ ରେଲୱେରୁ କାଢ଼ି ନିଆଗଲା ଏବଂ ପଲାସା ଠାରୁ ଆମର ଯେଉଁ ସେକ୍ସନଟି, ସେ ଯେଉଁ ଷ୍ଟେସନ ପଳେଇଲା। ତମେ ତ କହୁଛ ଷ୍ଟେସନ ଉଠିଗଲା, ରେଳ ମନ୍ତ୍ରାଳୟ କହୁଛି କିଛି କ୍ଷତି ହେଇନି। କ୍ଷତି ହେଇନି ଯଦି ତମେ ନେବା ପାଇଁ ଏତେ ବ୍ୟଗ୍ର କାହିଁକି? କାହିଁକିନା ଓଡ଼ିଶାରେ ଯେ ରାୟଗଡ଼ା ଡିଭିଜନ ହେଲା ବୋଲି କହୁଛ, ଠିକ୍ ଅଛି, କିନ୍ତୁ ରାୟଗଡ଼ା ଡିଭିଜନକୁ ସିଧା କନେକ୍ଟିଭିଟି ଅଛି କି ଖୋର୍ଦ୍ଧାରୁ? ଆମର ଆଜି ବି ଗୁଣୁପୁରରୁ ଗଲାବେଳକୁ ପାରଳାଖେମୁଣ୍ଡି ଆନ୍ଧ୍ର ଦେଇକି ଯିବାକୁ ପଡ଼ୁଛି। ତୁମେ ସେଗୁଡ଼ାକ ଆଗ ଡାଇରେକ୍ଟ କନେକ୍ସନ୍ କର। ଓଡ଼ିଶା ଆମର ଯେତିକି ରେଲୱେ ଡେନ୍ସିଟି, ଖାଲି 10,000 କୋଟି ଦେଇଦେଇଛୁ କହିଲେ ହେବନି। ଆମର ଯେଉଁ ଟର୍ଣ୍ଣ ଓଭର ହେଉଛି 60,000 କୋଟି ଟଙ୍କା, ଯେଉଁ 20,000 22,000 କୋଟି ଲାଭ ପାଉଛ, ଓଡ଼ିଶାରେ ବିନିଯୋଗ କର। ଏବଂ ଓଡ଼ିଶାରେ ଗୋଟେ ହେଲେ ତାଙ୍କର ବି ଅପରେସନାଲ ଏଫିସିଏନ୍ସି ବଢ଼ିବ। ତାକୁ ରେଭିନ୍ୟୁ ରିସୋର୍ସ ଲିଙ୍କ କର। ଯେଉଁଟା କେକେ ଲାଇନ୍ ଯାହାକୁ କୁହାଯାଉଛି, କୋରାପୁଟରୁ ଯେଉଁଟା ଇକୋନୋମି ଲାଇନ୍, ତାର ଇକୋନୋମିକ୍ ଯେଉଁ ଫ୍ରାଇଟ୍ କରିଡରରେ ଯେଉଁ ଲାଭ ସେ ପାଖରେ ଆନ୍ଧ୍ର ଡିଭିଜନ ପାଉଛି, ରେଲୱେ ଡିଭିଜନ, ଓଡ଼ିଶା ବଞ୍ଚିତ ହେଉଛି ଇଷ୍ଟକୋଷ୍ଟ। ତେଣୁ ଏଗୁଡ଼ାକ ଗୋଟାଏ ଜାଗାରେ ନବୀନ ବାବୁ ଆମ ସଭାପତି ସେ ଯେଉଁ କହିଥିଲେ, ପୀୟୁଷ ଗୋଏଲ ରେଳ ମନ୍ତ୍ରୀ ଥିଲାବେଳଠୁ ବି ଦାବି ହେଇଛି ଯେ ତାକୁ ଓଡ଼ିଶାର ଯେଉଁଠି ଅଛି, ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସାଉଥ ସେଣ୍ଟ୍ରାଲ ରେଲୱେରେ, ଏଗୁଡ଼ିକ ଯେଉଁଠି ଯେଉଁଠି ଅଛି ତାକୁ ଗୋଟେ କମାଣ୍ଡ କ'ଣ ଇଷ୍ଟକୋଷ୍ଟକୁ ବଳଶାଳୀ କର ଚାରିଟା ପାର୍ଟ କରିକିରି। ଏବଂ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ମାଗୁଛି, ସେଇଟା ନ ହେବା ଯାଏ ଏକୁ ପୁଣି ଯୋଡ଼ୁଛ କାହିଁକି? ତାକୁ ବାତିଲ କର ବର୍ତ୍ତମାନ।
କାହା ସ୍ୱାର୍ଥରେ ଏମିତି ଟେକିଦେଲେ?
ଆନ୍ଧ୍ର ତାଙ୍କର ହେଉଛି ଭାରା ସରକାର ଅଛି, ତାଙ୍କର ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ଆନ୍ଧ୍ରକୁ ମିଶାଇଲେ। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଅବହେଳା କେହି ଜନସାଧାରଣ ବରଦାସ୍ତ କରିବେନି, ଆଗାମୀ ପିଢ଼ି ବରଦାସ୍ତ କରିବନି। ତେଣୁ ତାକୁ ସେଇଥିପାଇଁ 10ଟି ଗଣତାନ୍ତ୍ରିକ ଦଳ ଏକାଠି ହେଇକରି ଏ ଗଣଧାରଣାରେ ତା ପ୍ରତିବାଦର ସ୍ୱରକୁ ଶାଣିତ କରିବେ।